ହ୍ୱାଇଟ୍ ହାଉସ୍ରେ ଆଲୋଚନା ପରେ ବିଡେନ୍ ଓ ମୋଦିଙ୍କ ମିଳିତ ବିବୃତ୍ତି। ରାଷ୍ଟ୍ରପତି ବିଡେନ୍ କହିଲେ, ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ମଜବୁତ ହେବ ସମ୍ପର୍କ। ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ, ଆମେରିକା ଭାରତର ସବୁଠୁ ବଡ଼ ଟ୍ରେଡ୍ ପାର୍ଟନର। ବାଙ୍ଗାଲୁରୁ ଏବଂ ଅହମ୍ମଦାବାଦରେ ଖୋଲିବ ଆମେରିକାର ବାଣିଜ୍ୟ ଦୂତାବାସ। ୟୁଏସ୍ କଂଗ୍ରେସରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଭାରତର ଡିଏନ୍ଏରେ ଗଣତନ୍ତ୍ର, ନାହିଁ କୌଣସି ଭେଦଭାବ। ସମ୍ବିଧାନ ଆଧାରରେ ଚାଲୁଛି ସରକାର। ଧର୍ମ, ଜାତି, ବର୍ଣ୍ଣ ଓ ଲିଙ୍ଗ ଆଧାରରେ ଭେଦଭାବ କରେ ନାହିଁ ଭାରତ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ନୀତିରେ ଗଣତନ୍ତ୍ର ପରିଚାଳିତ। ମୌସୁମୀ ଛୁଇଁଲା, ଆଶ୍ୱସ୍ତି ମିଳିଲା। ଓଡ଼ିଶାରେ ମୌସୁମୀର ଧମାକାଦାର ଏଣ୍ଟ୍ରି। ଆଜି 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାଣିପାଗ ବିଭାଗର ସୂଚନା, 26 ତାରିଖ ଯାଏଁ ହେବ ପ୍ରବଳ ବର୍ଷା। ଆଜି ପାଟନାରେ ବିରୋଧୀ ମହାମେଳି, ଯୋଗଦେବେ ମମତା, ତେଜସ୍ୱୀଙ୍କ ସହ 17ଟି ଦଳର ମୁଖ୍ୟ। 2024ରେ ମୋଦିଙ୍କୁ ଗାଦିଚ୍ୟୁତ କରିବାକୁ ବିଜେପି ବିରୋଧରେ ପ୍ରସ୍ତୁତ ହେବ ରଣନୀତି। ଜେପି ଭୂମିକାରେ ନୀତିଶ କୁମାର। କଣ ହେବ ମୋଦିଙ୍କ ବିରୋଧରେ ମୁଦ୍ଦା? କିଏ ହେବେ ବିରୋଧୀଙ୍କ ପିଏମ୍ ଚେହେରା? ଝାରସୁଗୁଡ଼ା ଓ ବରଗଡ଼ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମ। ଆଜି ଭବାନୀପାଟଣାରେ ନଡ୍ଡାଙ୍କ ସମାବେଶ। 24 ପାଇଁ ପଶ୍ଚିମକୁ ଫୋକସ୍ କରିଛି ଦଳ। ସମୀକ୍ଷକ କହିଲେ, ସିଟ୍ ବଜାୟ ରଖିବା ଚ୍ୟାଲେଞ୍ଜ। ଗସ୍ତକୁ ନେଇ ବୟାନବାଜି ଆରମ୍ଭ। ଏବଂ ଜନ୍ମବେଦୀରେ ଶ୍ରୀଜୀଉ। ଆଜି ଆରମ୍ଭ ହେଲା ଆଡ଼ପ ମଣ୍ଡପ ଦର୍ଶନ। ମିଳିବ ଆଡ଼ପ ଅଭଡ଼ା। ଗତକାଲି ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ ଶ୍ରୀଜୀଉ।